ବୋଲ ସିଆବର ଶ୍ରୀରାମ ଭଗବାନ କି
ଜୟ।
ଜୟ ଶ୍ରୀରାମ।
ଜୟ ଶ୍ରୀ।
ଯେ ଦେଖିବ ଆଗକୁ ଯେଉଁ ମାଳିକାର ଯେମିତି ଲେଖା ହେଇଛି, ଗାଈମାନେ ସବୁ କଥା କହିବେ।
କହିବେ।
ଗାଈମାନେ କଥା କହିବା ଶୁଭ ନା ଅଶୁଭ?
ତ ବୁଢ଼ା ବୁଢ଼ା କହିଛନ୍ତି ସବୁ, ଗୋମାତା କଥା କହିଲେ ଅଶୁଭ ବୋଲି, ଦେଶ ପାଇଁ କ୍ଷତି।
କାହିଁକି?
କ'ଣ?
ଗୋମାତା ଏବେ ବି କଥା କହୁଛନ୍ତି।
ଆଜ୍ଞା।
କଥା ହେଉଛି ଯେ ଗୋମାତା କଥା କହିବେ କ'ଣ, ଗୋମାତା କଥା କହୁଛନ୍ତି, କିନ୍ତୁ ଆମେ ଗୋମାତାଙ୍କ କଥାକୁ ବୁଝିପାରନ୍ତି ନାହିଁ ବୋଲି ଆମେ କୌଣସି କଥା କହୁ ନାହିଁ।
ନା।
ଏମିତି ସତ୍ୟଯୁଗରେ କହୁଥିଲେ, ତ୍ରେତୟାରେ ବି କହୁଥିଲେ, ଦ୍ୱାପରେ ବି କହିଛନ୍ତି, ପ୍ରମାଣ ଅଛି। ଏତେ କଳି ଯୁଗରେ ଆମେ ଶବ୍ଦ ବ୍ରହ୍ମ ଦ୍ୱାରା ଏତେ ଭ୍ରମିତ ହେଇଛନ୍ତି ଯେ ତାଙ୍କ ଭାଷାଟାକୁ ଆମେ ବୁଝିପାରନ୍ତି ନାହିଁ।
ବୁଝିପାରୁନାହାନ୍ତି।
ତେଣୁ ଗାଈ କଥା କହିବେ କ'ଣ, ଗାଈ ତ କଥା କହନ୍ତି। ତେଣୁ ଶୁଭ ଅଶୁଭର ବିଚାର ନାହିଁ। ଏଠି କହିବାର ଅର୍ଥ ଯେ ଆଉ ଯେଉଁ ଆଗକୁ ଆସୁଛି ଦେଖିବ, ଯେଉଁମାନେ ଗାଈ ପାଳିଛନ୍ତି, ଯେଉଁମାନେ ଗାଈକି ଠିକ୍ ଭାବରେ ମା ଭଳିଆ ରଖି ପୂଜା କରି, ପୂଜା ନୁହଁ ସେବା ଶୁଶ୍ରୂଷା କରୁଛନ୍ତି, ସେମାନଙ୍କୁ ସେ ଆଶୀର୍ବାଦ କରିବେ।
ହଁ।
ମୁହଁ ଖୋଲିକି ଧନ ଦେବେ, ମୁହଁ ଆଶୀର୍ବାଦ ବି କରିବେ।
କରିବେ।
ଧନଟା କାହା ମାଧ୍ୟମରେ ଆସିବନି, ଯେଉଁ ଧନଟା ଧର୍ମ ମାର୍ଗରେ ହିଁ ଆସିବ। ଅଧର୍ମ ମାର୍ଗରେ କେବେ ପଇସା ଆସିବ ନାହିଁ, ଆସିଲେ ବି ସେ ରହିବ ନାହିଁ।
ରହିବନି।
ଯେମିତି ଦେଖିବ, ପେଚା ବାହନ ହେଉଛି ଲକ୍ଷ୍ମୀଙ୍କର।
ଲକ୍ଷ୍ମୀ ବାହନ।
ପେଚାଙ୍କର ଅନ୍ୟ ନାଁ ଗୋଟେ ନାଁ ହେଉଛି ଓଲୁ ତାକୁ କହନ୍ତି। ଯଦି ଓଲୁ ତାକୁ କହନ୍ତି, ଓଲୁ ଯଦି ପେଚା ଉପରେ କ'ଣ ଆସିବେ, ଲକ୍ଷ୍ମୀ ଆସିବେ, ତାହେଲେ ତୁମକୁ ସେ ଉଲୁ ବନେଇ ଦେଇକି ଯିବେ। ଯେତେବେଳେ ଗରୁଡ଼ ଉପରେ ଆସିବେ, ସେତେବେଳେ ଲକ୍ଷ୍ମୀ ନାରାୟଣ ଉଭୟ ଆସିବେ। ତେଣୁ ମୋ କହିବାର କଥା, ଯେତେବେଳେ ଲକ୍ଷ୍ମୀ ନାରାୟଣ ଉଭୟ ଆସିବେ ଗରୁଡ଼ ଉପରେ, ସେତେବେଳେ ତୁମ ଧନ ହିଁ ଧନ। ଖାଲି ପେଚା ଉପରେ ଯେଉଁ ଲକ୍ଷ୍ମୀ ଆସୁଛି, ଆଜିକାଲି ଯେଉଁ ଆମକୁ ପଥଭ୍ରଷ୍ଟ କରାଉଛି, ଓଲୁ ବନେଇ ଦେଉଛି, ହେଲା ନା ନାହିଁ? ତେଣୁ ସେତେବେଳେ ଧର୍ମ ମାର୍ଗରେ ଯେତେବେଳେ ଆସିବେ, ଗୋମାତାଙ୍କ ଦ୍ୱାରା ଆସିବେ। ତେଣୁ ଗୋମାତା କଥା କହିବେ ମାନେ ଗୋମାତା ତୁମକୁ ଧନ ଆଶୀର୍ବାଦ ସବୁ ଦେବେ ଆଗକୁ, ଏଇଟା ଏକ ନିଶ୍ଚିନ୍ତ କଥା। ଗୋସେବା ଯିଏ କରୁଛନ୍ତି ସେଇମାନଙ୍କ ପାଇଁ, ଯିଏକି ଦେଶୀ ଗାଈ, ଯିଏକି ମା ବୋଲି କୁହାହେଉଛି। ଆଜିକାଲି ତ ବିଭିନ୍ନ ପ୍ରକାର ଶଙ୍କର ଜାତୀୟ ଗୋରୁ ହେଇଗଲେଣି, ସେମାନେ ତ କ୍ଷୀର ଭାବରେ ଗ୍ରହଣ କରାହେଉଛି, ବ୍ୟବସାୟ ଭିତ୍ତିକ।
ବ୍ୟବସାୟିକ ଭିତରେ।
ଏମାନେ ମା ଭିତ୍ତିକ, ସେ ଯେତିକି କ୍ଷୀର ଦିଅନ୍ତି ତାର ସେ ହଁ, ସେ ବ୍ୟକ୍ତି ତାର ସେଇଥିରେ ଖୁସି ହୁଏ।
ସେଇ ଯତ୍ନ ସହ
କଥା ଗୋଟେ କଥା, ଭଲ କଥା କହିଲି, ଆଗକୁ ଆସିବ ଦେଖିବ। ଦ୍ୱିତୀୟ କଥା, ମୁଁ ଆଜି ଭଲ କଥାଟେ କହୁଛି ଯେ ଥରେ ଗୋଟେ ତା ଭାଇ, ମାନେ ଦୁଇ ଭାଇ ଥିଲେ, ବଡ଼ ଭାଇଟି ଟିକେ ଡାଗିରି ଯାଇଥିଲା, ତା ବାପ ମରିଗଲା, ମା ବି ମରିଗଲା। ବହୁତ ଭଲ ଶିକ୍ଷଣୀୟ କାହାଣୀ। ଯେତେବେଳେ ମରିଗଲେ, ଇଏ କ'ଣ କରିବ ଆଉ, ମାନେ ଛୋଟ ଭାଇଟି ମଣିଷ କଲା, ବୁଝିଲେ କି? ମାନେ ଏମିତି ଚା ବିକିକି ଆଣିକି ପଇସା ଦେଇକି ମଣିଷ କଲା, ତାକୁ ପାଠ ପଢ଼େଇଲା, ଆଉ ତାରି ଉପରେ ତା ଜୀବନଟାକୁ ଉତ୍ସର୍ଗ କଲା।
ଯାହା ରୋଜଗାର କଲା ସବୁ ଭାଇ।
ସବୁ ଭାଇକି ମଣିଷ କଲା, ଭାଇକି ମଣିଷ କଲା। ଏମିତି ଭାଇକି ବହୁତ ଥର ପଡ଼ିଯାଇଛି, ମୁଣ୍ଡ ଫାଟି ଯାଇଛି, ତାକୁ କାନ୍ଧରେ ବସେଇ 5 କିଲୋମିଟର ଯାଇଛି, ସେ ରକ୍ତ ଗାମୁଛା ବି ହେଇଯାଇଛି, ମୁଣ୍ଡରେ ଗୁରେଇକି ନେଇଛି। ଏମିତି ବି ବହୁତ ତାକୁ ପାଠ ପଢ଼େଇଛି, ପଇସା ଦେଇଛି, ମୂଲ ଲାଗିଛି, ଏମିତି ବହୁତ ତା ପାଇଁ ସେ କଲା, ବହୁତ କଲା, ବହୁତ କଲା, ଯାହାକି ଗୋଟେ ବାପ କରିପାରିବ ନାହିଁ, ଜୀବନ ଯାହା କଲା। ତାପରେ ତାକୁ ବହୁତ ପାଠ ପଢ଼େଇଲା, ସେ ବି ନିଜେ ବାହା ହେଲା, ହେଲା କି ତାର ପୁଅଟିଏ ଝିଅଟିଏ ହେଲା, ଏ ଘର ସଂସାର ଭଲ ସୁଖରେ ଥିଲା। ଯେତେବେଳେ ଆଉ ଗୋଟେ ମଝିରେ ବଡ଼ କଥା କହିଦେଇ ଯାଉଛି, ସେ ପିଲାକୁ ଜ୍ୱର ଯେତେବେଳେ ହେଲା ବହୁତ ତା ଭାଇକି, ଏମିତି ଯାହା ଡାକ୍ତର ପାଖକୁ ଯିବା ଦ୍ୱାରା ସେ ଦେଖିଲେ ଯେ ଗୋଟେ କିଡ଼ନୀ ତାର ଖରାପ ଥିଲା, ସେ ଗୋଟେ କିଡ଼ନୀ ବି ତା ଭାଇକି ଦେଇ ଦେଇଥିଲା। ଏଇଟା ସତ୍ୟ ଘଟଣା, ବୁଝିହେଲା କି? ମାନେ ଯାହା ତ ଜୀବନ ଦେଇଥିଲା ଦେଇଥିଲା, ଯାହା କଟୁଥିଲା, କିଡ଼ନୀଟା ବି ଦେଇକି ତା ଭାଇକି ବଞ୍ଚେଇଥିଲା। ଏମିତି ଯେତେବେଳେ ସିଏ ଅତି ଉଚ୍ଚଶିକ୍ଷିତ ହେଇଗଲା, ତା ସ୍ତ୍ରୀ ଆସିଲା, ସେମାନେ ଆଉ ଚାହିଁଲେନି ଆଙ୍କ ସହିତ ରହିବା ପାଇଁ। ରହିବା ପାଇଁ ଚାହିଁଲେନି ମାନେ ଆଉ ଯେଉଁ ବିଦେଶ ରହି ଯେଉଁ ଚାକିରି ବାକିରି କରୁଥିଲେ, ଟଙ୍କା ପଇସା ବିଲକୁଲ ଦେଲେ ନାହିଁ। ଇଏ ସେତେବେଳକୁ ଶାରୀରିକ ଅକ୍ଷମ ବି ହେଇଯାଇଥିଲା, କାରଣ କିଡ଼ନୀଟା ଦେଇ ଦେଇଥିଲା। ତାପରେ ସେ ତାଙ୍କର ଜାଗା କିଣିକି ଘର କଲେ, ହେଲା କି? ଜାଗା କିଣିକି ଘର କଲେ, ଜଗ ଯେତେବେଳେ ବିରାଟ କୋଠା କଲେ, ଆଙ୍କୁ ଆଉ ପଚାରିଲେ ବି ନାହିଁ। ସେ ତ ସମ୍ପୂର୍ଣ୍ଣ ତାଙ୍କର ଅଲଗା ହେଇଗଲେ ଆଉ। କିନ୍ତୁ ଜୀବନ ସାରା ଝାଳ, ମାନେ ନିଜ ପାଣିକି ରକ୍ତ କରିକି, ଝାଳକୁ ରକ୍ତ କରିକି ତାକୁ ପୋଷିଥିଲା ନା ନାହିଁ?
ଇଏ ବେଳେବେଳେ କାନ୍ଦେ, କ'ଣ କରିବା, ଛୁଆ ଭାଇ ତ କରିଛି। କିନ୍ତୁ ଯେତେବେଳେ ସେ କୋଠା କଲା, ଆଉ ଗୋଟେ ନୋଟିସ୍ ପଠାଇଲା ଯେ ମୋର ସମ୍ପତ୍ତିରୁ ଅଧା ଦିଅ, ମୁଁ ବିକିକି ସେ କୋଠାରେ ଲଗେଇବି। ଯେତେବେଳେ ଏ କଥା ସେ ଭାଇ ଶୁଣିଲା, ବହୁତ ମନ ଦୁଃଖ କଲା, ବହୁତ ମନ ଦୁଃଖ ଯେ ଏ କଥା କେମିତି କରେଇ ଦେବି, ଯାହା ତ ମୋତେ ପଚାରିଲାନି ପଚାରିଲାନି, ସମ୍ପତ୍ତି ଯେତିକି ଅଛି ବାପା ଦେଇଥିଲେ ତାକୁ ସାଙ୍ଗେ ସାଙ୍ଗେ ବିକିଦେବ ନା ମୋରି ଆଖି ଆଗରେ ଏଇ ଗାମଲାଙ୍କୁ। ତେଣୁ ମୁଁ କ'ଣ କଲା, କୋର୍ଟରେ ଗୋଟେ ଷ୍ଟେ ଅର୍ଡ଼ର କଲା ଯେ ଏ ଜମି ବିକେଇଦେବି ନାହିଁ। ଷ୍ଟେ ଅର୍ଡ଼ର ଯେତେବେଳେ କଲା, ସିଏ ଷ୍ଟେ ହେଇଗଲା, ମାନେ ଜଜ୍ ପଳେଇଲା, ଓକିଲ ବିଚାର ଯାହା ଆସିବ। କିନ୍ତୁ ନିୟମ ଭିତ୍ତିକ ତ ଆସିଲା କ'ଣ ଯେ ସାନ ଭାଇ ବାଣ୍ଟ ପାଇବ। ଲୋକ କ'ଣ ଦେଖିଛନ୍ତି ଇଏ କିଡ଼ନୀ ଦେଇଛି, ନା ଲୋକ ଦେଖିଛନ୍ତି ଇଏ ଉପାସ ରହିକି ତାକୁ ଖୋଇଛି, ନା ଲୋକ ଦେଖିଛନ୍ତି ଜୁଡ଼ୁବୁଡ଼ୁ ରକ୍ତ ଗାମୁଛାରେ ତା ମୁଣ୍ଡକୁ ବାନ୍ଧିକି ମେଡ଼ିକାଲ ନେଇଛି? ଏଗୁଡ଼ା କେହି ଦେଖିନି, କିନ୍ତୁ ଇଏ କରିଛି। କିନ୍ତୁ ଦେଖୁଛି କିଏ? ଧର୍ମ ଦେଖୁଛି, ଦେଖୁଛି। ତାପରେ ଇଏ ଷ୍ଟେ କଲା, ଆକୁ ଡକା ହେଲା କେଉଁଠିକି? କୋର୍ଟରେ ତ ଲଢ଼େଇ ହେବ ନା, ଯେକୌଣସି ହଉ, ଦୁଇ ଭାଇ ମାନେ ଦୁଇ ବାଣ୍ଟ ହେବ, ତା ବାଣ୍ଟ ସେ ବିକିପାରୁ ଯାହା କରୁ। ଆର ଯେ ଓକିଲ ଥିଲେ ଆକୁ ସେ ଡାକିଲେ, କହିଲେ ବାବୁ ଶୁଣ, କହିଲେ ତୁ ଏତେ ଲାଭ କ'ଣ ପାଇବୁ ଯେଉଁ ଷ୍ଟେ କରୁଛୁ? ବଡ଼ ଭାଇ କହିଲେ, ତୁ ଯେଉଁ ଷ୍ଟେ କରୁଛୁ ଆଉ ପଇସା ପତ୍ର କିଛି ଖର୍ଚ୍ଚ କରିବୁ, ଯାହା ତ ଯାହା ତୋ ଦୁଃଖ ତ ଆଗରୁ ଶୁଣିଛୁ ଆମେ, ଆଜି ତୋତେ ମିଳିବ ବା କ'ଣ ଯେଉଁ ପାଇଁ ତୁ ଏତେ ଲଢ଼େଇ କରୁଛୁ ବା ତୋ ମନ ଭିତରେ କ୍ରୋଧ ପଳେଇ ଆସୁଛି? ଏଇଟାର ଉଦ୍ଦେଶ୍ୟ କ'ଣ? ତୁ କାହିଁ କରିବା ପାଇଁ ଚାହୁଁଛୁ? ଧର ତୁ କରେ, କେସ୍ରେ ଜିତିଗଲେ କି ହାରିଗଲେ ତୁ ସେ ମୁଣ୍ଡ ଫଟା, ମୁଣ୍ଡ ଫାଟିଥିବା ରକ୍ତ ଗାମୁଛା କ'ଣ ତୁ ଆଉ ପାଇବୁ ନା? ଆଉ କ'ଣ ସେ ଉପାସ ରହିଥିବା ରାତି ଆଉ ଫେରି ଆସିବ ନା? ତୋ କିଡ଼ନୀ ଦେଇଛୁ ସେଇଟା ଫେରି ଆସିବ? ମୋତେ କହ, କେଉଁଟା ଫେରିବ ତୋର? କିଛି ଫେରିବ କି? ଖାଲି ଅକ୍ଳାନ୍ତରେ ତୁ ଧନ ଗୁଡ଼ା କରିବୁ, ରାଗରେ ଭାଇ ପ୍ରତି ଏହା କରୁଛୁ। ମୁଁ କିନ୍ତୁ କୋର୍ଟ ଲଢ଼ିବି ନାହିଁ, କାହିଁକି ମୁଁ ଭାବୁଛି ତୁ ପଳେଇ ଯା ଘରକୁ, ଏଥିରେ ଲଢ଼େ ନାହିଁ। ଇଏ ରାଗଲା କିଏ? ବଡ଼ ଭାଇ। କହିଲା ତମେ ତ କରି କରି, ନହେଲେ ମୁଁ ଅନ୍ୟ ଓକିଲ ଦେବି। ରାଗିକି ତମ ତମ ହେଇକି ପଳେଇଲା। ଇଏ ଗୋଟେ କାହାଣୀ, ଏତିକି କଥା। ଏମିତି ବହୁ ବର୍ଷ ବିତିଗଲା ନା, ବହୁ ବର୍ଷ ବିତିଗଲା। ସେ ତାର କୋଠାବାଡ଼ି କଲା, ତାର ରହିଲା, ଏ କଥା ଠିକ୍। କିନ୍ତୁ ଦିନେ କ'ଣ କରୁଛି ନା, ବହୁତ ମିଠା ପ୍ୟାକେଟ୍ ଧରିକି ସେ ଓକିଲ ପାଖରେ ଯାଇକି ପହଞ୍ଚିଲା ଯେ ବଡ଼ ଭାଇ। ସେ ତ ଦୋଦ ଚିହ୍ନା ହେଲେ, କହିଲେ ଆରେ 10 ବର୍ଷ ତଳେ, 15 ବର୍ଷ ତଳେ ତ ଦେଖିଥିଲି, ତୁ ତ ରାଗି ମୋ ଉପରେ ପଳେଇଲୁ, ସେ କୋର୍ଟ କଥା କ'ଣ ହେଇଥିବ? କହିଲେ ନାଇଁ, ଆପଣ ଆଗେ ମିଠା ରଖନ୍ତୁ। କହିଲେ ଆରେ କାହିଁ ମିଠାଟା କାହିଁ ଖାଇବି? କହିଲେ ଆପଣଙ୍କର ସେ ଉପଦେଶ ଆଜି ମୋତେ ବହୁତ ବଡ଼ ମଣିଷ କରିଦେଇଛି। କହିଲେ କ'ଣ ବଡ଼ ମଣିଷ ହେଇଛି ମୋତେ କହ। କହିଲେ ମୋ ଝିଅ ପୁଅ ଆଜି ସବୁଠାରୁ ବଡ଼ ଡାକ୍ତର ହେଇଛି, ମୋ ଝିଅ ବି ଡାକ୍ତର ହେଇଛି। କହିଲେ କେମିତି ହେଲେ? କହିଲେ ଏଇ ଯେଉଁ ଆପଣ କହିଦେଲେ ଏଇ ଲଢ଼ିକି ତୋର କ'ଣ ହେବ ସେ ରାଗଟା, ମୁଁ ସେ ରାଗଟାକୁ କମେଇ ଦେଇକି ମୋ ଛୁଆ ଆଡ଼କୁ ନେଇଗଲି। ଯିଏ ସାନ ଭାଇକି ଗଢ଼ି ତୋଳିଛି ସେ ମୋ ଛୁଆକୁ ନ ଗଢ଼ି ତୋଳିକି ସାନ ଭାଇ ପିଛା ଲାଗିଲେ କ'ଣ ହେବ? ଆପଣଙ୍କ କଥା ମୁଁ ମାନିଗଲି ଯେ ମୁଁ ତ ଫେରି ପାଇବିନି କିଡ଼ିନି, ନା ନାଲି ରକ୍ତ ଗାମୁଛା ଫେରି ପାଇବିନି, ନା ସମ୍ମାନ ଫେରି ପାଇବିନି, ନା ଉପବାସ ରହିଥିବା ପେଟର ଯନ୍ତ୍ରଣା ମୁଁ ଫେରି ପାଇବିନି, ତା ସହ ଲାଗି ମୋର କ'ଣ ହେବ? ତେଣୁ ମୁଁ ସେଇ ପଇସା ମୁଁ ଲଗାଇଲି କେଉଁଠି? ମୋ ପୁଅ ଝିଅ ଉପରେ ଲଗେଇଲି। ଆପଣଙ୍କ କଥା ଗୋଟି ଗୋଟି ମାନି ଘରକୁ ଫେରି ଯାଇଥିଲି। ଆଜି ମୋ ପୁଅ ଡାକ୍ତର, ଝିଅ ବି ଡାକ୍ତର। ମିଠା ଆପଣ ଖାଆନ୍ତୁ। ବହୁତ ଲୁହ ଠକ୍ ଠକ୍ କାନ୍ଦିଲା। ସେ କୁଣ୍ଡେଇ ପକେଇଲେ ଏଠିକା ଯେ ମଣିଷ ବିଚାର କରେ, ଯଦି ତୋଳି ଜାଣୁଛୁ ତ କାହିଁକି ପର ପଛରେ ଲାଗିଛୁ? ତୋଳି ଜାଣୁଛୁ ତ ନିଜ ଛୁଆ ଭିତରେ ଲଗା। ଜଣକୁ ଯଦି ମଣିଷ କରିପାରୁଛୁ, ଆର ଜଣକୁ ବି କରିପାରିବୁ। ତେଣୁ ସେ କଳାଟା ତୋ ପାଖରେ ଥିଲା, ତୋ ପୁଅକୁ ଡାକ୍ତର କରିଦେଲୁ। ଆମେ କ'ଣ କରନ୍ତି? ନାଇଁ ନାଇଁ, ପରର ଦୋଷ ଧରି ତା ପଛରେ ଯିବା ଅପେକ୍ଷା ଆମେ ନିଜ ପିଲା ପଛରେ ଦୌଡ଼ିବା ବହୁତ ଆବଶ୍ୟକ ଅଛି। ଧର ମୁଁ ବିଭିନ୍ନ କାରଣ ବୁଝିପାରିବେ, ବହୁତ ଜ୍ଞାନୀ ଲୋକ ବହୁତ କଥା ବୁଝିପାରିବେ। ମୋର କହିବାର ଅର୍ଥ, ମୋ ପଛରେ ଗୋଡ଼େଇବା ଅପେକ୍ଷା ତମେ ତୁମ ଛୁଆ ପଛରେ ଗୋଡ଼ାଅ। ମୋ ପଛରେ ଗୋଡ଼େଇଲେ କିଛି ବି ଲାଭ ନାହିଁ। କ'ଣଟା କରିବ? ତମେ ତ ଗଢ଼ି ତୋଳିଛ ମାନେ ବହୁତ ବି କରିପାରିବ। ତମ ଛୁଆ ପଛରେ ସେ ଜୀବନ ଦିଅ, ସେଇ ପ୍ରାଣ ଦିଅ, ସେଇ ପ୍ରଶଂସା ଏଇ ଇଏ ଦିଅ, ଆଶ୍ୱାସନା ଦିଅ, ତାଙ୍କୁ ଭଲ ମଣିଷ କରିପାରିବ, ସେ ବି ମଣିଷ ହେବେ। କ୍ରୋଧ କରି ଅନ୍ୟ ପଛରେ ଲାଗିକି କିଛି ବି ଲାଭ ପାଇବ ନାହିଁ, କେବଳ ଜୀବନ ବୃଥା ହେଇଯିବ, ନିଜ ଛୁଆ ବି ବୃଥା ହେଇଯିବେ। ତାହେଲେ ଭଲ କଥାଟା ମୁଁ କହିଲି, ସବୁବେଳେ ନିଜ ଉପରେ ବିଚାର ଆଣ ଯେ ନିଜେ ନିଜକୁ ଭଲ କରିବାକୁ ଚେଷ୍ଟା କର। ଆଇନ ଅଦାଲତ ଏସବୁ ଭୁଲ, ହେଲା କି? ସେ ମାର୍ଗରେ କେବଳ ଖର୍ଚ୍ଚାନ୍ତ ହେଇଛନ୍ତି। ଯିଏ ଥରେ ଆଇନ ଅଦାଲତକୁ ଯାଉଛି, ସେ ଜୀବନ ସାରା ହିଁ ପତନ ଘଟୁଛି, ବୁଝିହେଲା କି? ମାନିଯାଅ, ମାନିଯାଅ, ଓହରି ଆସ, କ୍ରୋଧ କରନା, ଶାନ୍ତ ହେଇଯାଅ, ଦେଖିବ ନା ଠାକୁର ତୁମ କୃପା କରିବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କେତେ ମିନିଟ୍ ହେଇଗଲା? ଛାଡ଼।
10 ମିନିଟ୍ 20।
ଆଉ ବଢ଼ିଆ, ଆଉ ଗୋଟେ କରିଦିଅ।
କାଟିଦେବି?
ହଁ, କାଟିଦିଅ।